ମା ଭାବିଛନ୍ତି ଯଦି ଝିଅ ଚାକିରି କରିଦେବ, କାଲି ଯଦି ମୋର ଆଉ ଛୁଆ ଅଛନ୍ତି ପଚାରିବନି କି ମୋତେ ପଚାରିବନି, ବାପା ମରିଯାଇଥିବା ଚାକିରିଟା ଯଦି ପାଇବ। କିନ୍ତୁ ଝିଅ ଭାବୁଛି ମା ମୁଁ ତ ଏଜୁକେଟେଡ଼, ମୋତେ କାହିଁ ମା ମନା କରୁଛି। ଇଏ ଲୋଭରେ ଇଏ ପୁଣି ଲ ତାକୁ ପଢ଼େଇଥିଲେ କୁଆଡ଼େ। ତେଣୁ ଏଠି କ'ଣ ହେଉଛି, ଏଠି ବିବେକ ଜ୍ଞାନ ନାହିଁ, ଏଠି ସମ୍ପର୍କର କିଛି ମୂଲ୍ୟ ନାହିଁ, ଏଠି ଯେଉଁ କହିଲି ମାନବିକତା ନାହିଁ, ଏଠି ସବୁ ଅହଙ୍କାର, ଗର୍ବ ଆଉ ଅପରାଧରେ ଜଡ଼ିକି ଲୋକ ରହିଲେଣି। ଏହା ଫଳରେ ମାଆଟାକୁ ମାରିଦେଲୁ, ତାପରେ କ'ଣ ହେଲା ଅବସ୍ଥା? ନିଜେ ବି ହାରିଗଲୁ, ମା ବି ହାରିଗଲେ। ମା ବିଶ୍ୱାସ କରିକିନି ରଖିଛି ଯଦି କି ବାପା ବିଶ୍ୱାସ କରିକି ଛୁଆ ପାଠ ପଢ଼ିବା ପାଇଁ ଭୁବନେଶ୍ୱରରେ ଆଜିକାଲି ସମସ୍ତେ ସ୍କୁଲ ବହୁତ, ଯେହେତୁ ସ୍କୁଲ କଲେଜ ଅଛି, ମା ସେଫ୍ଟି ଭାବିକି ହଷ୍ଟେଲ ନ ରଖି ତମ ପାଖରେ ରଖିଲେ, ତମେ ଯେଉଁ କାମଟା କଲ କ'ଣ ସେଇଟା ଠିକ୍ କଲ? ତେଣୁ ଏମାନଙ୍କୁ ଉଚିତ ଦଣ୍ଡ ଦରକାର। ଏମାନେ ସମ୍ପର୍କରେ ଦାଗ ଲଗେଇଲେ। ଇଏ ଯେଉଁ ମାଉସୀ କେଉଁ ପ୍ରକାର ରାକ୍ଷାସୁଣୀ, ଇଏ ତା ବ୍ଲଡ଼ଟାକୁ ବି ମାନେ ଗୋଇଠା ମାରିଲା। ମୋ ଭଉଣୀର କାଲି ମା ମରିଗଲେ ତୁ ରଖିଥାନ୍ତୁ, ତୁ ତାକୁ ନେଇକି ପରପୁରୁଷ ଯାହାହେଲେ ସ୍ୱାମୀ ତୋର ସ୍ୱାମୀ ହେଇପାରେ, କିନ୍ତୁ ତା ପାଇଁ ସେଇଟା ବହୁତ ପରପୁରୁଷ। ଶୁଣନ୍ତୁ, ଆଉ ମଣିଷର ମାନବିକତା ନାହିଁ। ସମସ୍ତେ ବର୍ତ୍ତମାନ ହିଂସା, ଗର୍ବ, ଅହଙ୍କାର ଏବଂ ମାନେ ଅପରାଧରେ ସବୁ ଜଡ଼ିତ ହେଇଗଲେଣି। ଅପରାଧକୁ ଗୋଟେ ଲୋକ ମାମୁଲି ଭାବୁଛନ୍ତି। ଆପଣ ଦେଖନ୍ତୁ, ଏବେ ରିସେଣ୍ଟ ଗୋଟେ ପିଲାକୁ ଝିଅ ସହିତ ନିବନ୍ଧ ହେଇଥିଲା, ସେ ତାକୁ ଜନ୍ମଦିନରେ ଡାକି ତାକୁ 400 ଫୁଟର ଘାଇକୁ ମାରିଦେଲା। ଆରେ ଯଦି ତୋର ବାହା ହେବାର ନଛି, ତୋର ଯେଉଁ ପ୍ରେମିକାକୁ ପ୍ରେମିକକୁ ବିଶ୍ୱାସ କରୁଥିଲା, ପ୍ରେମିକର ଆଗରୁ ପୁଣି ଦୁଇଟା ଗାର୍ଲଫ୍ରେଣ୍ଡ ଅଛି। ଦିନକୁ ଦିନ ସବୁ ବାହାରୁଛି। ଭାଇ ମଧ୍ୟ ଏବେ ଆରେଷ୍ଟ ହେଲାଣି। ତେଣୁ ପଇସାର ଲୋଭରେ ଜଣେ ପ୍ରେମିକା ପ୍ରେମୀ ମାନେ ବାହା ହେବା ଲୋକଟାକୁ, ନିବନ୍ଧ ପଡ଼ିଥିବା ପିଲାଟାକୁ ମାରିଦେଉଛି। ପ୍ରେମିକକୁ ସେ ଭାବିଛି ଇଏ ମୋ ପ୍ରେମିକା, ଦେଖିଲ ପ୍ରେମିକ ଧୋକା ଦେଉଛି ପ୍ରେମିକାକୁ, ତା ଆଗରୁ ଦୁଇଟା ଅଛି। ତେଣୁ ମଣିଷ କିଏ କାହାକୁ କେଉଁଠି କେତେବେଳେ କେଉଁ ପାଲରେ ପକାଉଛି କିଛି ଜଣାପଡ଼ୁନି। ତେଣୁ ଆପଣ ଯେଉଁ କହିଲେ ଯେଉଁ ଚାକିରି କରିବାକୁ ଝିଅ ଯାଇଥିଲା, ସେ ଝିଅର ଭାବିଲା ଯେ ମା ଭାବିଛନ୍ତି ଯଦି ଝିଅ ଚାକିରି କରିଦେବ, କାଲି ଯଦି ମୋର ଆଉ ଛୁଆ ଅଛନ୍ତି ପଚାରିବନି କି ମୋତେ ପଚାରିବନି, ବାପା ମରିଯାଇଥିବା ଚାକିରିଟା ଯଦି ପାଇବ। କିନ୍ତୁ ଝିଅ ଭାବୁଛି ମା ମୁଁ ତ ଏଜୁକେଟେଡ଼, ମୋତେ କାହିଁ ମା ମନା କରୁଛି। ସେ ତା ନିଜ ଲାଇଫ୍ ଷ୍ଟାଇଲଟା ନା ନିଜେ ବଞ୍ଚିବା ପାଇଁ ଚାହୁଁଛି, କିନ୍ତୁ ମାଆଟେ ସବୁବେଳେ ଚାହିଁବ ମୋର ଅନ୍ୟ ପିଲାମାନେ ବି ବଞ୍ଚନ୍ତୁ। ଯେହେତୁ ବାପା ଚାକିରି କରୁଥିଲେ, ବାପା ପଇସାରେ ସମସ୍ତେ ଚଳୁଥିଲେ, ତେଣୁ ମାଆଟି ଚାକିରି କଲେ ଅନ୍ୟ ଛୁଆମାନେ ବି ସେଥିରେ ପରବରିଶ ହେବେ। କିନ୍ତୁ ଯଦି ସେ ଝିଅଟି କାଲି ବାହା ହେଇଯିବ, ଚାକିରିଟି ନେଇଯିବ, ସେ ଅନ୍ୟମାନେ ଚଳିବେ କେମିତି? ତେଣୁ ମା ଯେଉଁଟା କହିଥିଲେ ସେଇଟା ଠିକ୍ କହିଛନ୍ତି, କିନ୍ତୁ ଇଏ ଲୋଭରେ ଇଏ ପୁଣି ଲ ତାକୁ ପଢ଼େଇଥିଲେ କୁଆଡ଼େ। ତେଣୁ ଏଠି କ'ଣ ହେଉଛି, ଏଠି ବିବେକ ଜ୍ଞାନ ନାହିଁ, ଏଠି ସମ୍ପର୍କର କିଛି ମୂଲ୍ୟ ନାହିଁ, ଏଠି ଯେଉଁ କହିଲି ମାନବିକତା ନାହିଁ, ଏଠି ସବୁ ଅହଙ୍କାର, ଗର୍ବ ଆଉ ଅପରାଧରେ ଜଡ଼ିକି ଲୋକ ରହିଲେଣି। ଅପରାଧ କଲେ ତାପରେ କ'ଣ ହେବ କେହି ଚିନ୍ତା କରୁନାହାନ୍ତି। ନା ଲ ପଢ଼ିଥିଲୁ, ନା ଓକିଲ ହେଲୁ, ନା ମାଆକୁ ପାଇଲୁ, ନା ସରକାରୀ ଚାକିରି ପାଇବୁ। ବର୍ତ୍ତମାନ କ'ଣ ହେବ? ବାପାର ଯେଉଁ ଜିନିଷ ଚାନ୍ସଟା ଯେଉଁ ଥିଲା, ବାପାଙ୍କ ପାଖ ପରେ ଯିଏ ଚାକିରି କରିଥାନ୍ତା, ତୁ ଗଲୁ, ମା ଗଲା, ବର୍ତ୍ତମାନ ଚାକିରି ରହିଲା। ନେକ୍ସଟ ପିଲା ଯଦି ଥିବ ସେକେଣ୍ଡ ଇଏରେ ଅପସନ୍ରେ ସେମାନେ ପାଇବେ। ତେଣୁ ତୁ ଆଉ ପାଇବୁ? ତୁ ଯେଉଁଟା କ୍ରିମିନାଲ୍ ହେଇଗଲୁ, ଆଉ ଗଭର୍ଣ୍ଣମେଣ୍ଟ ଚାକିରି ପାଇବୁନି, ମାଆକୁ ବି ହରେଇଲୁ। ତେଣୁ ଏ ଯେଉଁ ପିଲାମାନେ ଯେଉଁ ଭାବୁଛନ୍ତି, ଯେଉଁ ମୋହ ମାୟା ହେଇଗଲାଣି ଯେ ପଇସା ପଇସା ପଇସା, ଚାକିରି ଏସବୁ ଦେଖୁଛନ୍ତି, ମାଆକୁ ଅନଉନାହାନ୍ତି, ଭାଇ ଭଉଣୀକୁ ଅନଉନାହାନ୍ତି। ଏହା ଫଳରେ ମାଆଟାକୁ ମାରିଦେଲୁ, ତାପରେ କ'ଣ ହେଲା ଅବସ୍ଥା? ନିଜେ ବି ହାରିଗଲୁ, ମା ବି ହାରିଗଲେ। ଆଉ ଏବେ ଯେଉଁ କହୁଛନ୍ତି ଆପଣ ମାଉସୀ ଆଉ ମଉସା ଗୋଟେ ଝିଅକୁ ଆଣିକି ତାକୁ ଝିଆରୀକି ଆଣିକି ଯେଉଁ କରିଥିଲେ ଖରାପ କାମ, ଦେଖନ୍ତୁ ମୁଁ ବି ଅଳ୍ପ ଦିନ ଫୁଲବାଣୀ ତଳେ ଫୁଲବାଣୀରେ ଗୋଟେ ଏଭଳି କେସ୍ କରିଥିଲି। ସେ ଝିଅକୁ ବାପା ମା ଯେହେତୁ ଦିଲ୍ଲୀରେ ଚାକିରି କରୁଛନ୍ତି, ସେ ଆଣିକି କାକା ପାଖରେ ରଖିଥିଲେ। ସେଠି କାକା ମଧ୍ୟ ତାକୁ ଖରାପ 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ତାକୁ ଖରାପ ସମ୍ପର୍କ ରଖି ଆସିଲା। ମା ଯେତେବେଳେ ଜାଣିଲା 10th ପରୀକ୍ଷା ପାସ୍ କଲା ପରେ ଯେ ଝିଅଟାକୁ ଏମିତି କାକା ଖରାପ ବ୍ୟବହାର କରୁଛି, ତାକୁ ସେ ନେଇକି ଫୁଲବାଣୀରେ ମାଉସୀ ପାଖକୁ ରଖିଲେ। ମାଉସୀ ପାଖକୁ ରଖିଲା ବେଳକୁ ସେଠି ମାଉସୀ ୱିଡ଼ୋ, କିନ୍ତୁ ମାଉସୀର ଜଣେ ଲଭର ଥିଲେ, ସେ ତାକୁ ରେପ୍ କଲେ। ଦେଖନ୍ତୁ ସେ ଝିଅର ଅବସ୍ଥା। ଏଠି କାକା, ତାପରେ ମଉସା, ସେ ବାଧ୍ୟ ହେଇକି ମଉସା ମାଉସୀଙ୍କ ନାଁରେ କେସ୍ ଦେଲା। ଆପଣ ଯେଉଁ ଆଜି କହୁଛନ୍ତି ଯେଉଁ କେସ୍ଟା, ଏଇ ଆଜିର କାମ ନୁହଁ, ଏଭଳି କେସ୍ ବହୁତ ଅଛି। ମୁଁ ମଧ୍ୟ ଏଇ ଯେଉଁ କେସ୍ କରିଛି। ତେଣୁ ଆମେ ତାକୁ ଆଡ଼ଭୋକେଟ୍ ଦେଇ ସେ ଝିଅ ମାଆକୁ ମିଛରେ ମାଉସୀକି ଫସେଇଲା ଏବଂ ମାଉସୀ ବେଲ୍ ହେଲେ ହାଇକୋର୍ଟରୁ, ମଉସା ପଛରେ ହେଲେ। ତାପରେ ସେ ଝିଅ କହିଲା ନା ମୁଁ ମା ବାପା ପାଖକୁ ଯିବିନି। 14 ବର୍ଷ ଝିଅ, ତାକୁ ନେଇକି ସେମାନେ କେଉଁଝରରେ ରଖିଲେ। କେଉଁଝରରେ ରଖିଲା ପରେ ଗୋଟେ 14 ବର୍ଷର ଝିଅ ମଙ୍ଗିଲାନି ମା ପାଖରେ ବି କାକା ପାଖରେ ବି, କହିଲା କାକା ମୋର ଗାର୍ଡ଼ିଆନ୍ କହିକି ପଳେଇଲା। ଗଲା ପରେ ଆମେ କହିଲୁ ଯେ ଯେହେତୁ ଝିଅ 14 ବର୍ଷ, ତା ଭଏସଟା ଭଏସ୍ ନୁହଁ, ସେ ନାବାଳିକା, ତେଣୁ ସେ ଯେଉଁଟା କହିବ ସେଇଟା ସଫିସିଏଣ୍ଟ ନୁହଁ। ତାର ପ୍ରଥମ ଗାର୍ଡ଼ିଆନ୍ ହେଲା ମା, ତ ସେ ମନା କଲେ ମଧ୍ୟ ମା ପାଖରେ ରହିବ।
ମା ପାଖେ ଆମେ ଆଣିଲୁ ଏବଂ ମା ପାଖେ ଛାଡ଼ିଲୁ। ଏବେ ସେ ଝିଅ ବାହା ହେଇକି ତାର ପୁଅ ହେଇସାରିଲାଣି। ତେଣୁ ଆପଣ ଯେଉଁଟା କହୁଛନ୍ତି ଯେ ମଉସା ଆଉ ମାଉସୀ, ଏଇଟା ମିଛ କଥା ହେଇନଥିବ। କାହିଁକିନା ଝିଅ କେବେ ମଉସା ମାଉସୀ ନାଁରେ ଦେବନି। କାହିଁକିନା ବାପା ମା କଥାରେ ଅଛି, ପିଲାମାନଙ୍କର ମା ମରିଗଲେ ମାଉସୀ, ମା ମରିଗଲେ ପିଇସି। ମା ଯଦି ମରିଗଲା, ମାଠୁ ଅଧିକା ମାଉସୀ କରେ ଆଉ ମାଠୁ ଅଧିକା ପିଇସି କରେ। କାହିଁକିନା ଯେହେତୁ ବାପାର ରକ୍ତ ତା ସାଙ୍ଗେ ଥାଏ ଏବଂ ମାଆର ରକ୍ତ ମାଉସୀ ପାଖେ ଥାଏ। ତେଣୁ ଯେହେତୁ ରକ୍ତର ସମ୍ପର୍କ, ସେଠି ବିଶ୍ୱାସ କରିକି ମା ବାପା ମାନେ ଛାଡ଼ିଥାନ୍ତି ମାଉସୀ ପାଖରେ ଆଉ ପିଇସି ପାଖରେ। ତେଣୁ ମାଉସୀ ଯେଉଁଟା କରିଛନ୍ତି, ସେଟା ଯଦି ଏଇଟା ସତ, ବହୁତ ଭୁଲ କରିଛନ୍ତି। କାହିଁକିନା ମା ବିଶ୍ୱାସ କରିକିନି ରଖିଛି ଯଦି କି ବାପା ବିଶ୍ୱାସ କରିକି ଛୁଆ ପାଠ ପଢ଼ିବା ପାଇଁ ଭୁବନେଶ୍ୱରରେ ଆଜିକାଲି ସମସ୍ତେ ସ୍କୁଲ ବହୁତ, ଯେହେତୁ ସ୍କୁଲ କଲେଜ ଅଛି, ମା ସେଫ୍ଟି ଭାବିକି ହଷ୍ଟେଲ ନ ରଖି ତୁମ ପାଖରେ ରଖିଲେ, ତୁମେ ଯେଉଁ କାମଟା କଲ କ'ଣ ସେଇଟା ଠିକ୍ କଲ? ତେଣୁ ଏମାନଙ୍କୁ ଉଚିତ ଦଣ୍ଡ ଦରକାର। ଏମାନେ ସମ୍ପର୍କରେ ଦାଗ ଲଗେଇଲେ। ଆଜି ତମେ ସେଇଟା ଯେହେତୁ ଝିଆରୀ ଉପରେ, ଆଜି ତମ ଝିଅ ହେଇଥାନ୍ତା। ବହୁତ ଜାଗାରେ ଏବେ ପାପ ସମ୍ପର୍କ ବାପ ଝିଅ ମଧ୍ୟରେ ଏବେ ହେଉଛି ଏବଂ ଦେଖିବେ ବହୁତ ଜାଗାରେ ବାପ ଆଡ଼ୁ ଗର୍ଭବତୀ ହେଇଥିବ ଝିଅ, ମାନେ ବର୍ଷ ବର୍ଷ ଧରିକି ଇଏ କରିକି ଝିଅମାନେ ଯାଇକି କେସ୍ ଦେଉଛନ୍ତି। ବହୁତ ଜାଗାରେ ଅଛି, ବହୁତ କେସ୍ ବି ଆମେ ବି ସେଭଳି ହ୍ୟାଣ୍ଡେଲ୍ କରିଛୁ। ଗୋଟେ ରେସ୍ପନ୍ସିବୁଲ୍ ଡିପାର୍ଟମେଣ୍ଟର ଗୋଟେ ଲୋକ ତା ଝିଅକୁ ସେମିତି ବାରମ୍ବାର ହଇରାଣ କଲା। ମା ମରିଯାଇଛି, ଆମ ପାଖକୁ ଆସିଥିଲା। ଆମେ ତାକୁ କହିଲୁ, ତୁ ପାଠ ପଢ଼ିଛୁ, ଚାକିରି କର, ଅଲଗା ରହ। ସେ ଘରୁ ପଳେଇ ଆସିଲା ଏବଂ ଅଲଗା ରହିଲା, ଏବେ ବି ବାହାରେ ଅଛି। ମୁଁ ସେ କେସ୍ଟି ଗୋଟେ ଏମିତି କରିଥିଲି। ତେଣୁ ଘରେ ମଧ୍ୟ ଝିଅମାନେ ଅସୁରକ୍ଷିତ। ତେଣୁ ମାଉସୀ ଆଉ ମଉସା ଯଦି ଏଭଳି କରିବେ, କାହାକୁ ଭରସା କରିବ ଦୁନିଆରେ? ଯଦି କହନ୍ତି କି ମାଠୁ ବଡ଼ ମାଉସୀ, ମା ମରିଗଲେ ମାଉସୀ, ମା ମରିଗଲେ ପିଇସି। ଯଦି ଶୁଣନ୍ତୁ, ମାଙ୍କର ମାଉସୀଙ୍କର ଧନ୍ଦା ଯଦି ସେୟା ହେଇଥିବ, ସେ ଯଦି ସେଭଳିଆ କାମ କରୁଥିବେ, ତାହେଲେ ତାଙ୍କ ଆଗରେ ଝିଅ କିଛି ଦିଶୁନି, ତାଙ୍କ ଆଗରେ ଝିଆରୀ କିଛି ଦିଶୁନି। ତେଣୁ ଏଭଳି ଲୋକକୁ ବହୁତ ଦଣ୍ଡ ଦେବା ଦରକାର, ଭଲ ଦଫା ଲଗେଇକି ତାଙ୍କ ଭିତରେ ପୁରେଇବେ। କାହିଁକିନା ଇଏ ସେଇ ଯେଉଁ ମହିଳା ଜଣକ ଆଜି ଝିଆରୀ ଉପରେ କରିଛନ୍ତି, କାଲି ଆଉ କ'ଣ ନ କରିବ ବୋଲି ମାନେ ନାହିଁ। ଏମାନଙ୍କୁ ସବୁଦିନ ପାଇଁ ସଜା ଦେବା ଦରକାର, ଭିତରେ ଭିତରେ ରହିବା ଦରକାର ଦୁଇ ଜଣ ଯାକ, ମାଉସୀ ଆଉ ମଉସା। ମଉସା ହେଲା ପର ପୁଅ, ମଉସା ହେଲେ ପର ପୁଅ। ସେ ମାଉସୀ ଝିଆରୀ ସହିତ ତାର କୌଣସି ବ୍ଲଡ଼ ରିଲେସନ୍ ନାହିଁ, କିନ୍ତୁ ମାଉସୀଟା ତ ବ୍ଲଡ଼ ରିଲେସନ୍। ମାଉସୀ କେମିତି ସମ୍ଭାଳୁଛି ଯେ ଝିଆରୀର, ଆମେ ଆମର ଯଦି ଆମ ଛୁଆମାନଙ୍କର କିଛି, ଝିଆରୀମାନଙ୍କର କିଛି ହେଲା, ଆମେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଇଯାଉଛୁ। କାହିଁକିନା ଯେହେତୁ ଆମର ବ୍ଲଡ଼ ରିଲେସନ୍, ଆମର 50% ହଉ କି 70% ବ୍ଲଡ଼ ଆମର ତାଙ୍କ ସହିତ ନିଶ୍ଚୟ ମ୍ୟାଚ୍ କରିବ, ଯେହେତୁ ମାଉସୀ ମାଆର ଭଉଣୀର ଛୁଆ ଯେହେତୁ। କିନ୍ତୁ ଇଏ ଯେଉଁ ମାଉସୀ କେଉଁ ପ୍ରକାର ରାକ୍ଷାସୁଣୀ, ଇଏ ତା ବ୍ଲଡ଼ଟାକୁ ବି ମାନେ ଗୋଇଠା ମାରିଲା। ମୋ ଭଉଣୀର କାଲି ମା ମରିଗଲେ ତୁ ରଖିଥାନ୍ତୁ, ତୁ ତାକୁ ନେଇକି ପରପୁରୁଷ ଯାହାହେଲେ ସ୍ୱାମୀ ତୋର ସ୍ୱାମୀ ହେଇପାରେ, କିନ୍ତୁ ତା ପାଇଁ ସେଇଟା ବହୁତ ପରପୁରୁଷ, ଗୋଟେ ବାହାର ଲୋକ ସେ, ତାକୁ କେମିତି ସେ ବିଶ୍ୱାସ କରିବ ମଉସା ବୋଲି? ତେଣୁ ତୁ ଜଗିବା କଥା ନାଇଁ ମୋ ଝିଆରୀ, ତୁ କହିବା କଥା ନା ମଉସା ପାଖକୁ ଯାଆନା, ସେଠିକି ଯାଆନା, ସେଠିକି ଯାଆନା। ଆଜିକାଲି କାଲି ଛୋଟ ଛୋଟ ଛୁଆ ଯଦି ଭାଇଟାକୁ କହୁଛି ଯା ଯା, ସେ ଭାଇ ପିନ୍ଧେଇ ଦେବ ତୋର, ବାଥରୁମ୍ ଯାଇକି ଫେରିଲା ବେଳକୁ ମୋତେ ପିନ୍ଧେଇ ଦିଅ ମୋ ଚଡ଼ିଟା ବୋଲି ଯଦି ଛୋଟ ଛୁଆ କହୁଛି, ସେ ଛୁଆ ଗୁଡ଼ା ଏତେ ଚାଲାକ, ଭାଇମାନଙ୍କ ପାଖକୁ ବି ଯାଉନାହାନ୍ତି, ମାନେ ପିନ୍ଧେଇ ଦେ, ପିନ୍ଧେଇ ଦେ ବୋଲି ମୋତେ ନିଜ ଭାଇ ପାଖକୁ ବି ଯାଉନାହାନ୍ତି ଛୁଆ ମାନେ ଆଜିକାଲି ଚାଲାକ। ତମେ ମଉସା ପାଖରେ କେମିତି ସେ ବୋଲି ଭାବୁଛ? ମାଉସୀ ଜଗିବା କଥା ଥିଲା ଝିଆରୀକି, ଜଗିବା ବଦଳରେ ଝିଅକୁ ଝିଆରୀକି ଏଇ ଜିନିଷ କରୁଛି। ତେଣୁ ଏଇ ମହିଳାର ମାନବିକତା ନାହିଁ ଏବଂ ମହିଳା ଗୋଟେ ସମ୍ପର୍କରେ ଦାଗ ଲଗେଇଦେଲା।
ସମ୍ପର୍କରେ ବର୍ତ୍ତମାନ ଏମିତି କଳୁଷିତ ହେବାର କ'ଣ ମୁଖ୍ୟ କାରଣ ରହୁଛି?
ଶୁଣନ୍ତୁ, ସେ ମାଉସୀର ତ ସ୍ୱାମୀ ଅଛି ନା, ଯେହେତୁ ସେ ମଉସା, କ'ଣ ଆବଶ୍ୟକ ଥିଲା ତାକୁ ଏଭଳି ବଦନାମ କରିବା ପାଇଁ? ଏଭଳି ଖରାପ ଯଦି ତମେ ନ ରଖିବାର ଅଛି ଘରେ, ସେ ଝିଅକୁ ଯଦି ନ ରଖିବାର ଅଛି, ତମେ ଡାଇରେକ୍ଟ କହିଦେବ ତମେ ତୁ ଯା, କିମ୍ବା ତା ମା ବାପାକୁ କିମ୍ବା ତା ରିଲେସନ୍, ଯଦି ଝିଅର ମା ନଥିବ, ମରିଯାଇଥିବ, ତାଙ୍କ ରିଲେସନ୍ ମାନଙ୍କୁ କହିବ ତମେ ତମ ଝିଅକୁ ନିଅ, ଆମେ ରଖିପାରିବୁନି, ତା ପିଛା ଆମର ପଇସା ସରୁଛି କି ସମୟ ନଷ୍ଟ ହେଉଛି କି ଆମର ସେ ବହୁତ ଖାଇଦେଉଛି। ଯଦି ଘରେ ରଖିବାର ନାହିଁ, ତାକୁ ତମେ ତଡ଼ିଦେବ। ଆଜିକାଲି ହଷ୍ଟେଲ ବହୁତ ଅଛି, ହଷ୍ଟେଲ ରହି ପିଲା ପଢ଼ିବ ଆଜିକାଲି।
ତାକୁ ଧମକ ଦଉଥିଲେ ଯେ ତୁ ଏମିତି କରୁ, ତାକୁ ପାଠ ପଢ଼ିବାକୁ ପଇସା ଦେବୁନି।
ହଁ, ଶୁଣନ୍ତୁ, ତାମାନେ ଏମାନଙ୍କର ଏମାନେ କେବଳ ଯେ ଏଇ ଝିଅ ପଛରେ ନାହିଁ, ଆପଣ କୋରି କରନ୍ତୁ, ସେ ଆହୁରି କିଛି କରିଥିବେ। ଯଦି ନିଜ ଝିଆରୀ ଏଇଆ କରୁଛନ୍ତି, ସେ ମଧ୍ୟ ତାଙ୍କର ବୋଧେ ଏଇଟା ତାଙ୍କର ବୋଧେ ଗୋଟେ ପ୍ରଫେସନ୍ ହେଇଥିବ। କାହିଁକିନା ଝିଆରୀକି ଯଦି ଯିଏ ଏଇଭଳିଆ କାମ କରୁଛି, ତେଣୁ ତାଙ୍କର ପ୍ରଫେସନ୍ ନିଶ୍ଚୟ ଏଇଆ ହେଇଥିବ, ନହେଲେ ଝିଆରୀ ଆଡ଼େ ନଜର କାହିଁ ପକେଇବ? ଯଦି ତମକୁ ନ ଯଦି ତମର ସେ ଖାଇଗଲା କି ତା ପିଛା ତମର ପଇସା ସରିଲା, ତମେ ହଷ୍ଟେଲ ପଠେଇ ଦେଇଥାନ୍ତ। ତା ବାପା ମାଆକୁ ଜଣେଇବ, ନେ ତୋ ଝିଅ ଭଲ ନୁହଁ, ଭଲ ନୁହଁ, ତୋ ଝିଅ ଭୁଲ କାମ କରୁଛି, ତୋ ଝିଅକୁ ନେଇଯା। ଯଦି ଝିଅ ଯଦି ଭୁଲ କାମ କରୁଥିବ, ତାକୁ ନେଇଯା କହିବ। ତା ବୋଲି ତମେ ନିଜେ ଭୁଲ କାମ କରିବ କି?
ତେଣୁ ଏଠି କିଛି ନା କିଛି ଅଛି। ଏ ମହିଳା ନିଶ୍ଚୟ କିଛି ଖରାପ ଧନ୍ଦାରେ ଅଛନ୍ତି, ଯେଉଁଟାକି ଝିଆରୀ ଝିଅ ତାଙ୍କ ନଜରକୁ ଆସିଲା ଇଏ ଝିଆରୀ ନୁହଁ ବୋଲି। ଲାଷ୍ଟକୁ ଝିଆରୀକି ମଧ୍ୟ ଖରାପ କାମରେ ସ୍ୱାମୀ ସହିତ ଲଗେଇଦେଲା। ଇଏ ନିଶ୍ଚୟ ଇତିହାସ ଖୋଲ, ନିଶ୍ଚୟ ତାଙ୍କ ପଡ଼ିଶାମାନଙ୍କୁ ପଚାର, ଯେ ଝିଆରୀକୁ ସ୍ୱାମୀ ସହିତ ସମ୍ପର୍କ ରଖିବାକୁ କହୁଛି, ତାର ନିଶ୍ଚୟ ଘଟିଆ ଇରାଦା ଅଛି ଏବଂ ସେ ଘଟିଆ ଇରାଦା କାମ ଆଗରୁ ମଧ୍ୟ କରୁଛି। ବାହାର ଝିଅକୁ ନେଇକି ଲୋକ ଅଛନ୍ତି, କରୁଛନ୍ତି, ଖରାପ କାମରେ ଲଗାଉଛନ୍ତି। ବହୁତ ମହିଳା ଅଛନ୍ତି ଭୁବନେଶ୍ୱରରେ, ବାହାର ଝିଅମାନେ ଆଣି ଖରାପ କାମ ଲଗାଉଛନ୍ତି, ତାଙ୍କର ପ୍ରଫେସନ୍ ସେଇଟା। କିନ୍ତୁ ଝିଆରୀକି ଆଣିକି ସ୍ୱାମୀ ସାଙ୍ଗେ ଲଗେଇବା ମାନେ ଏହାର ଘଟିଆ ଇରାଦା। ଏଇ ମହିଳାଟି ଆଗରୁ ମଧ୍ୟ ଏଇସବୁ କରୁଛି, ଏଇଥର ଧରା ପଡ଼ିଯାଇଛି ଝିଆରୀ ପାଖରେ।